ଉତ୍ତରାଖଣ୍ଡ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁବେଳେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଭାରତୀୟ ହୁଅନ୍ତୁ ବା ଭାରତ ବାହାରର ହୁଅନ୍ତୁ, ସମସ୍ତେ ଉତ୍ତରାଖଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଏଠାକୁ ଆସନ୍ତି ଏବଂ ବିଭିନ୍ନ ସ୍ଥାନ ମଧ୍ୟ ଏଠି ରହିଛି, ସେମାନେ ବୁଲିବାକୁ ଯାଆନ୍ତି। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଉତ୍ତରାଖଣ୍ଡର ଏମିତି ଗୋଟିଏ ଗାଁ ଅଛି ଯେଉଁ ଗାଁକୁ ବିଦେଶୀ ପର୍ଯ୍ୟଟକଙ୍କୁ ମନା ବା ତାଙ୍କୁ ବାରଣ କରାଯାଏ ଏଇ ଗାଁକୁ ଯିବା ପାଇଁ। ତେବେ କ'ଣ ରହିଛି ଏହା ପଛର କାରଣ, କାହିଁକି ବିଦେଶୀ ଯାଇପାରିବେନି ସେଇ ଗାଁକୁ? ଉତ୍ତରାଖଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସନ୍ତି, ପର୍ଯ୍ୟଟକମାନେ ଆସନ୍ତି। କିନ୍ତୁ ଉତ୍ତରାଖଣ୍ଡର ଗୋଟିଏ ଏମିତି ଗାଁ ଅଛି ଯେଉଁଠିକି ବିଦେଶୀଙ୍କ ପ୍ରବେଶ ଉପରେ କଟକଣା। ଏ ଗାଁର ନାଁ ହେଉଛି ଚକ୍ରାତା। ଏଠି ଭାରତୀୟ ସେନାର ଗୋଟେ କ୍ୟାଣ୍ଟନମେଣ୍ଟ ବି ଅଛି। ସେଥିପାଇଁ ସେନାର କର୍ମଚାରୀମାନେ ଏଠି 24 ଘଣ୍ଟିଆ ଡ୍ୟୁଟିରେ ଥାନ୍ତି। ତେବେ ବ୍ରିଟିଶ ଶାସନ କାଳରୁ ଏଇ ଗାଁ ଗୋଟିଏ ସୈନ୍ୟବାହିନୀ ଗାଁ ଅଟେ। ଏ ଗାଁଟି ଦିଲ୍ଲୀଠାରୁ 330 କିଲୋମିଟର ଦୂର। ଗାଁଟିର ପ୍ରାକୃତିକ ସୌନ୍ଦର୍ଯ୍ୟ ବା ପରିବେଶ ବେଶ ଶାନ୍ତ, ସୁନ୍ଦର ଆଉ ପ୍ରଦୂଷଣ ମୁକ୍ତ, ଯାହାକି ଲୋକମାନଙ୍କୁ ଭଲ ଲାଗିଥାଏ ବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି ଜାଗା। ତା ସତ୍ତ୍ୱେ ମଧ୍ୟ ଲୋକମାନେ ଏଇ ଗାଁରେ ବିଦେଶୀଙ୍କୁ ପୂରେଇ ଦିଅନ୍ତି ନାହିଁ। କାରଣ ଏ ଗାଁଟିର କଥା ଯଦି ଆପଣ ଦେଖିବେ, ଜନସଂଖ୍ୟା ବି ବହୁତ କମ୍। ଏଠି ମାତ୍ର ଦୁଇ ଚାରିଟି ହୋଟେଲ ଅଛି ଆଉ ଏଇ ଗାଁରେ ଜୋନସାରୀ ଜାତିର ଲୋକମାନେ ବସବାସ କରନ୍ତି। ଏମିତିକି ଏ ଗାଁଟି ଜୋନସର ବାବର ନାଁରେ ବି ବେଶ ଜଣାଶୁଣା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଲୋକମାନେ କିନ୍ତୁ ଏଠି ଦେଶୀ ପର୍ଯ୍ୟଟକ ଯାଇପାରିବେ, କିନ୍ତୁ ବିଦେଶୀ ପର୍ଯ୍ୟଟକ ଯାଇପାରିବେ ନାହିଁ। ସେଥିପାଇଁ ଏଇ ଗାଁରେ ଦୁଇ ଚାରିଟି ହୋଟେଲ ଅଛି, କିନ୍ତୁ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ସବୁବେଳେ ଆକୃଷ୍ଟ କରିଥାଏ। ହେଲେ ଗାଁ ଲୋକମାନେ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଏବଂ ସେମାନେ ଏଇ ଗାଁରେ ପର୍ଯ୍ୟଟକ ବା ବିଦେଶୀ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।